Hi guys, welcome back to my YouTube channel Sarita World. ଜୟ ଜଗନ୍ନାଥ। ତ ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରିଦେଉଛି। ଆଉ ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଦେଖିକି ଜାଣିସାରିଥିବେ ଏଇ ବ୍ଲଗ୍ରେ କ'ଣ ଆସୁଛି। ସୋ ପ୍ରିଭିୟସ୍ ବ୍ଲଗ୍ ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ପ୍ରିଭିୟସ୍ ବ୍ଲଗ୍ ଦେଖି ସାରିକି ଏଇ ବ୍ଲଗ୍କୁ ପୁଣି ରିଟର୍ନ କରିକି ଆପଣମାନେ ଦେଖନ୍ତୁ। ସୋ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ ଜିନିଷ କହିଦେଉଛି। ତ ଯେଉଁମାନେ ନୂଆ ଅଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ସେମାନେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଟିକେ ଟିକେ ଭଲ ଭଲ କମେଣ୍ଟ ବି ଦିଅନ୍ତୁ। ମାନେ ତ ଦେଖିଛନ୍ତି, ମୋ ଭାଇର ସପିଂ ଫାଷ୍ଟ ଥିଲା। ତ ଭାଇର ସପିଂ ଫାଷ୍ଟ ଥିଲା ଯେହେତୁ, ତ ଫାଷ୍ଟ ମୁଁ ମୋ ଭାଇର ସପିଂ ହିଁ ଆପଣମାନଙ୍କୁ ଦେଖାଉଛି, ତା ଡ୍ରେସ୍ କଲେକ୍ସନ୍ କ'ଣ କ'ଣ ସେ ଆଣିଥିଲା ତା ପସନ୍ଦରେ। ସୋ ତା ଡ୍ରେସ୍ ଫାଷ୍ଟ ମୁଁ ଦେଖାଉଛି।
ତ ଫାର୍ଷ୍ଟ ସେ ଗୋଟେ ପ୍ୟାଣ୍ଟ ଚୁଜ୍ କରିଥିଲା, ଯୋଉଟା ଟ୍ରାକ୍ ପ୍ୟାଣ୍ଟ ଥିଲା, ମାନେ ଡେଲି ୟୁଜ୍ ପାଇଁ ପିନ୍ଧିବା ପାଇଁ। ଏମିତିରେ ବି ଖରା ଦିନ, ତ ରଜରେ ଯେତିକି ଦିନ ପିନ୍ଧିବ, ତା ପୂର୍ବରୁ ଆଗେ ଡେଲି ୟୁଜ୍ ପାଇଁ ସେ କିଣିଥିଲା। ତ ଫାର୍ଷ୍ଟ ଏଇ ଟ୍ରାକ୍ ପ୍ୟାଣ୍ଟ, ଦେନ୍ ତାର ଗୋଟେ ୟେଲୋ କଲର୍ର ଟି ସାର୍ଟ। ମୋତେ ବହୁତ ପସନ୍ଦ ଏଇଟା ଆସିଥିଲା ଆଉ ତାକୁ ବି ବହୁତ ଭଲ ଲାଗିଥିଲା। ସେ ପିନ୍ଧିଥିଲା, ସେ ଭିଡ଼ିଓ ଆପଣମାନେ ଦେଖିଛନ୍ତି। ତ ଏଇଟା ତାର ସେକେଣ୍ଡ ଚଏସ୍ ଥିଲା। ତ ଆର ପ୍ରାଇସ୍ ଥିଲା 299। ସୋ ଏଇଟା ସେକେଣ୍ଡ। ତ ଥାର୍ଡ଼ରେ ଆସିଥିଲା ଆଉ ଗୋଟେ ଟି ସାର୍ଟ। ଏଇଟା ବି ସେ ପିନ୍ଧିଥିଲା, ଆପଣମାନେ ଦେଖିଥିବେ। ତ ହାଲକା ମୁଁ ଦେଖେଇ ଦେଉଛି। ଏଇଟା ବି ସେଇ ସେମ୍ ରେଟ୍ ଥିଲା। ସୋ ତାପରେ ସେ ଆଣିଥିଲା ଏଇ ଟ୍ରାକ୍ ସାର୍ଟଟା। ଏଗେନ୍ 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 ଖାଲି T shirt, sorry, track shirt କହିଲି, ଟି ସାର୍ଟ। ତ ଏଇଟା ବି ସେ ଟି ସାର୍ଟ ପୁଣି ଆଣିଥିଲା। ତ ଟି ସାର୍ଟ ପାଗଳ ଗୋଟେ ଧରିକି ପଳେଇ ଆସିଛି ଟି ସାର୍ଟ, ତିନି ତିନିଟା ଟି ସାର୍ଟ। ଏତିକିରେ ତା ଡ୍ରେସ୍ ସରିନି, ୱେଟ୍ କରନ୍ତୁ, ଦେଖୁଛି। ତାପରେ ସେ ଚୁଜ୍ କରିଥିଲା ଏଇ ସାର୍ଟଟା। ଏ ସାର୍ଟର କପଡ଼ା ଆଉ ତାର କଲେକ୍ସନ୍ ମୋତେ ବହୁତ ଭଲ ଲାଗିଥିଲା। ଆର କପଡ଼ା ବହୁତ ହି ସଫ୍ଟ ଆଉ କ'ଣ କହିଲେ, ପ୍ରିଣ୍ଟିଂ ବି ଯେଉଁ ପଡ଼ିଛି ବ୍ଲୁ ସହିତ ହ୍ୱାଇଟ୍ କମ୍ବିନେସନ୍ର, ମୋତେ ବହୁତ ପସନ୍ଦ ଆସିଥିଲା। ସୋ ଏଇଟା ବି ସେ ଆଣିଥିଲା। ତ ତାର କଲେକ୍ସନ୍ ଚାରିଟା ଥିଲା, ଗୋଟେ ଟି ସାର୍ଟ, ସରି, ଗୋଟେ ସାର୍ଟ ଆଉ ତିନୋଟା ଟି ସାର୍ଟ ଆଉ ତା ସହିତ ଗୋଟେ ଟ୍ରାକ୍ ପ୍ୟାଣ୍ଟ। ତ ତା କଲେକ୍ସନ୍ ଏଇଠୁ ହିଁ ଓଭର ହେଲା। ରଜ ସିଏ କରିବ, ଆଉ ମୁଁ କ'ଣ କରିବି ରଜ, ଛାଡ଼ନ୍ତୁ। ତ ସେକେଣ୍ଡ ଚଏସ୍ ଆମ ମୋ ସାନ ସିଷ୍ଟର ଯିଏ ମୋ ସାଙ୍ଗରେ, ମୋ ତଳେ ଯେଉଁ ସିଷ୍ଟର, ତ ସିଏ କ'ଣ ଆଣିଥିଲା ତାର ଦେଖିବା। ତ ଫାର୍ଷ୍ଟ ଥିଙ୍ଗ ହେଉଛି ତାର ଗୋଟେ ଅନଲାଇନ୍ରୁ ସେ ପରଚେସ୍ କରିଥିଲା, ଯେଉଁଟା ବ୍ଲୁ କଲର୍ର। ଏଇଟା ପାଖାପାଖି ହେଇଗଲାଣି 4-5 ଦିନ ଆସିଗଲାଣି ଏ ଡ୍ରେସ୍ଟା। ତ ଏଇଟା ବହୁତ ଭଲ ଲାଗୁଛି ତାକୁ, ସେ ତାକୁ ପସନ୍ଦ ଥିଲା, ତ ସେ ମଗେଇ ଦେଇଥିଲା। ଭଲ ଲାଗୁଛି ବି କଲର୍ଟା ନା। ସୋ ଏଇଟା ତା ଥିଲା ତା ଟପ୍। ଦେନ୍ ଚୁଡ଼ିଦାର ଟପ୍ ପରେ ଏଇଟା ତା ଚୁନି ଦୁପଟ୍ଟା। ଦେନ୍ ତାର ପ୍ୟାଣ୍ଟ ବି ଥିଲା ଅନଲାଇନ୍ରୁ। ତ ଆର ପ୍ରାଇସ୍ ଥିଲା 600 ସମଥିଙ୍ଗ କେତେ ଥିଲା। ତ ବହୁତ ଭଲ ଆର ରେଞ୍ଜ ଥିଲା ତାର। ଏଇଟା ଗୋଟେ ଗଲା। ତା ପ୍ରାଇସ୍ ଆଉ ଗୋଟେ ରହିଗଲା ଏଠି। କାଲି ସେ ପସନ୍ଦ କରିକି ଆଣିଛି pink colour, pink pink. So ଏଇଟା ତାର ଉପର ପିସ୍ଟା। ଉପରଟା ବହୁତ ଭଲ ଲାଗୁଛି, ମାନେ ସିରିୟସଲି ମୋତେ ବହୁତ ପସନ୍ଦ ଥିଲା ଏଇ ଡ୍ରେସଟା। ପୁରା କାମ ହେଇଛି ଗୋଟେ ଗୋଟେ ଷ୍ଟ୍ରିପ୍ର, ଦେଖନ୍ତୁ, ମଝିରେ ମଝିରେ ଗୋଟେ ଗୋଟେ ଏଇ ଯେଉଁ ପଡ଼ିଛି, ଯେଉଁ ଲେୟାରଟା ବହୁତ ବଢ଼ିଆ ଲାଗୁଛି। ତା ସହିତ କଟନ୍, ପୁରା ପୁରା ପିଓର କଟନ୍ କହିବାକୁ ଗଲେ। ଆଉ ତା ତଳେ ଦେଖନ୍ତୁ, ଡ୍ରେସ୍ର ତଳେ ଯେଉଁ ଏଇ ମାନେ କାମଟା ହେଇଛି, ତ ଡ୍ରେସଟାକୁ ଆହୁରି ପ୍ରିଟି କରିଦେଉଛି। ମୋତେ ବହୁତ ଭଲ ଲାଗିଲା। ତ ଏଇଟା ସେ କାଲି ଆଣିଥିଲା। ଏଇଟାରେ ବି ସେଇ ମାନେ ଟପ୍ ସହିତ ପ୍ୟାଣ୍ଟ ଆଉ ଦୁପଟ୍ଟା ସବୁ କିଛି ଆସିଛି। ସେ ପିଙ୍କ କଲର୍। ଏଇଟା ତାର ଚୁନି। ଦେନ୍ ଚୁନିଟା ଖୋଲିବନି, ଭାଙ୍ଗିବାକୁ ପଡ଼ିବ। ସୋ ଆପଣମାନଙ୍କୁ ହାଲକା ଦେଖେଇ ଦେଉଛି। ଆଉ ତା ପ୍ୟାଣ୍ଟରେ ବି କାମ ହେଇଛି। ସୋ ଏଇଟା ଥିଲା ତା ସେକେଣ୍ଡ ଚଏସ୍। ହଳେ ଦୁଇ ହଳ ଫିନିଶ। ସେ ଦୁଇ ହଳ ଆଣିଛି। ସୋ ଥାର୍ଡ଼ରେ ମୋ ସାନ ସିଷ୍ଟର ପୁରା ଲାଷ୍ଟ, ତ ତାର ଆସିଥିଲା। ସେ ବି ନେଟ୍ରୁ ମଗେଇଥିଲା। ମୋତେ ଆକ୍ଚୁଆଲି ନେଟ୍ଟା ବହୁତ ଭଲ ଲାଗୁଛି। ମୁଁ ସବୁ କିଛି କହୁଛି, ତୁମେ ନେଟ୍ରୁ ହିଁ ପରଚେସ୍ କର, କାହିଁକିନା ପ୍ରାଇସ୍ ଆଉ ଡିଜାଇନ୍ ବେଷ୍ଟ ମୋତେ ଆସୁଛି। ତ କିଛିଟାକୁ କିନ୍ତୁ ଅଫଲାଇନ୍ରୁ ଆମେ ଆଣିଲେ କପଡ଼ା ଆଉ ସବୁ କିଛି ଆମେ ଦେଖିକି ଆଣୁଛନ୍ତି, କିନ୍ତୁ ଏଇ କିଣିକି ଆଣିଲେ ଅନଲାଇନ୍ରୁ ଦେଖିବାକୁ ପଡ଼ୁନି। ତ ଯାହା ଫଟୋ ଆସୁଛି, ସେଇ ହିସାବରେ ମଗା ହେଉଛି। ସୋ ଏଇଟା ସେ ଆଣିଥିଲା ପୁରା ମାନେ କ'ଣ କହିଲେ, କୁର୍ତ୍ତୀ ସେଟ୍। ଦୁପଟ୍ଟା ନାହିଁ, କେବଳ ପ୍ୟାଣ୍ଟ ଆଉ ଉପର। ଏ ପ୍ରିଣ୍ଟିଂଟା ଆକ୍ଚୁଆଲି ମସ୍ତ ଲାଗୁଛି। ସେ ପିନ୍ଧିଲେ ବି ତାକୁ ବହୁତ ଭଲ ଦେଖାଯିବ। ସୋ ଏଇ ଯେଉଁ କାମଟା ବି ତାର ହେଇଛି ଚେଷ୍ଟ ପୋର୍ସନ୍ ପାଖରେ, ଏଇଟା ବି ବହୁତ ବଢ଼ିଆ ଲାଗୁଛି। ସୋ ଏଇଟା ଥିଲା ତା ଡ୍ରେସ୍। ମୋତେ ତ ହବନି ତା ଡ୍ରେସ୍, ନହେଲେ ପିନ୍ଧି।
ଟିକେ ତାଙ୍କଠୁ ହେଲ୍ଦି, ତ ତାଙ୍କ ଡ୍ରେସ୍ ମୋତେ କୁଆଡ଼େ ହବ। କିନ୍ତୁ ସେମାନେ ଦୁଇ ଜଣ ସାଙ୍ଗ ହେଇକି ବି ପିନ୍ଧିବେନି, ସେଟା ଲମ୍ବା ଷ୍ଟୋରି, ସେ କହିଲେ ରାତି କହିବ। ତ ତା ସହିତ ଏଇ ପ୍ୟାଣ୍ଟ ଉପରେ, ତା ସହିତ ପ୍ୟାଣ୍ଟ ବହୁତ ବଢ଼ିଆ ଲାଗୁଛି ମୋତେ ଏଇଟା, ଡେଲି ୟୁଜ୍ ପାଇଁ ପରଫେକ୍ଟ। ତାପରେ ସେ ଆଉ ଗୋଟେ ବି ଅନଲାଇନ୍ ପରଚେସ୍ କରିଥିଲା, ମୁଁ ଜରି ବି ପିନ୍ଧିନି, ଆଜି ଆସିଲା ଏଇଟା କଟନ୍। ମାନେ ତ ଯେହେତୁ ସେ କୋଚିଂ ଯାଉଛି, କହିଲା ଦେଇ ମୁଁ ମୋର ରଜରେ ସେମିତି ହେଭି ହେଭି କିଛି ଆଣିବନି, ଖାଲି ସିମ୍ପଲ୍ ବାଲା ଆଣିବ, ମୁଁ ଏମିତି ପିନ୍ଧିକି କୋଚିଂ ଯାଇପାରିବି ଆଉ ଏମିତି ନର୍ମାଲ୍ ପିନ୍ଧିପାରିବି। ସୋ ଏଇଟା ତା ପ୍ୟାଣ୍ଟ ଆଉ ଏଇଟା ତା ଉପର। ଏଇଟା ବି ବଢ଼ିଆ ଲାଗୁଛି, ତା କଲର୍ ଆଉ ତାର କାମ ବହୁତ ବଢ଼ିଆ ହେଇଛି। ସୋ ଏଇ ଦୁଇଟା ତାର। ତ ସମସ୍ତଙ୍କର ଦୁଇ ଦୁଇ ହଳ ଆସିଛି, ଖାଲି ପୁଅର ଛାଡ଼ିକି। ପୁଅ ଚାରି ହଳ ପିନ୍ଧିଛି, ସିଏ ହେଇଯାଇଛି ଝିଅ ଆଉ ଆମେ ହେଇଯାଇଛୁ ପୁଅ, ସେ ଚାରି ହଳ ପିନ୍ଧିବ। ହଁ, ଆଉ ବି ଦୁଇଟା ପ୍ୟାଣ୍ଟ ମୁଁ ଆଣିଥିଲି କାଲି, ଯେଉଁଟାକି ଟ୍ରାକ୍ ପ୍ୟାଣ୍ଟ, ମାନେ ଆମର ପ୍ଲାଜୋ ସେଟ୍ କରିପାରିବେ। ତ ପ୍ଲାଜୋ ସେଟ୍ ଏଇଟା ଦୁଇ ଜଣ, ମାନେ ଦୁଇ ଭଉଣୀଙ୍କର ଦୁଇଟା ଡେଲି ୟୁଜ୍ ପାଇଁ। ସୋ ଏଇଟା ଗୋଟେ ଆଉ ସେକେଣ୍ଡ ପିଙ୍କ କଲର୍ ସେଇଟା ଗୋଟେ। ସେ ଦୁଇ ଜଣ ଦୁଇଟା ବାଛିକି ତାଙ୍କର ନେଇଯିବେ। ତ ଏଇଟା ବି ବହୁତ ଭଲ ଲାଗୁଛି। ସୋ ଏତିକିରେ ତାଙ୍କ ଜିନିଷ ପଳେଇଲା। ତାପରେ ଆସିବ ମୋର। ମୁଁ ତ ଅଲରେଡ଼ି ଆପଣମାନଙ୍କୁ ମୋ ଶାଢ଼ୀ କଲେକ୍ସନ୍ ଦେଖେଇଥିଲି, ମୁଁ କେଉଁ ଶାଢ଼ୀ ଆଣିଛି। ସେଇ ଦୁଇଟା ଶାଢ଼ୀ ହିଁ ମୁଁ ରଜରେ, ଯେଉଁଟା ପୂର୍ବରୁ ଆପଣମାନେ ବ୍ଲଗ୍ ଦେଖିନାହାନ୍ତି, ସେ ଯାଇକି ଦେଖିଦେବେ। ତ ମୁଁ ଏଠି ଫଟୋ ବି ଦେଇଦେବି କେଉଁ ଶାଢ଼ୀ ଦୁଇଟା। ଆଉ ଏଇଟା ଗୋଟେ ମୁଁ ଅନଲାଇନ୍ରୁ ମଗେଇଥିଲି ମୋ ପାଇଁ। ଏଇଟା ତା ପ୍ୟାଣ୍ଟ, ଏଇଟା ତା ପ୍ୟାଣ୍ଟ, ପ୍ଲାଜୋ ସେଟ୍ ପ୍ୟାଣ୍ଟ, ଆଉ ଏଇଟା ତା ଟପ୍, ଅନଲାଇନ୍ରୁ ହିଁ ମଗେଇଥିଲି। ଏଇଟା ହାଇନେକ୍ ବେକର। ତ ଡ୍ରେସ୍ଟା ପିନ୍ଧିଲା ପରେ ରଜରେ ଆପଣମାନେ ଦେଖିବେ କେମିତି ଲାଗୁଛି କ'ଣ। ତ ଡ୍ରେସ୍ଟା ମୋତେ ବହୁତ ଭଲ ଲାଗିଥିଲା, ପ୍ରିଣ୍ଟିଂ ଆଉ କଲର୍, ତା ସହିତ ଯେଉଁ ହାଇନେକ୍ର ବେକ ହେଇଛି, ଯେଉଁ ନେକ୍ଟା, ତ ସେଇ ମୋତେ ହାଇନେକ୍ର ବେଶୀ ପିନ୍ଧିବା ପାଇଁ ବହୁତ ପସନ୍ଦ ଲାଗେ। ଏମିତି ମୁଁ ଦେଖିବେ ବହୁତ ବ୍ଲଗ୍ ସୁଟ୍ରେ ମୁଁ ସାର୍ଟ ପିନ୍ଧେ, କାହିଁକିନା ମୋତେ ହାଇନେକ୍ ବହୁତ ପସନ୍ଦ। ସୋ ଏଇଟା ଥିଲା ମୋର ଥାର୍ଡ଼ ଚଏସ୍, ଯେଉଁଟା ଦୁଇଟା ଶାଢ଼ୀ ଆଣିଛି, ଗୋଟେ ଡ୍ରେସ୍। ଏଇଟା ବି ଅନଲାଇନ୍। ତ ଅନଲାଇନ୍ ପାଇଁ କ'ଣ ପାଇଁ କହିଲେ ଅନଲାଇନ୍ ମୁଁ ଆଣିବିନି, କିନ୍ତୁ କପଡ଼ା କ୍ୱାଲିଟିକୁ ପ୍ରେଫର୍ ମାନେ ଇଏ କରେ। ତ ମ୍ୟାରେଜ୍ ପ୍ରପୋଜାଲ୍ ହେଉଛି, ନହେଲେ କୁଆଡ଼େ ଯାଉଛନ୍ତି ବ୍ରାଇଡ୍ ଫ୍ରାଇଡ୍, ମାନେ ଆମର ଅକେଜନାଲି ପିନ୍ଧୁଛନ୍ତି, ଅଲଗା କିଛି ବଡ଼ ବଡ଼ ମାହୋଲ ଯେମିତି ହେଉଛି, ତ ସେବେକାରେ ଆପଣମାନେ ୟୁଜ୍ କର, ମାନେ ଯାଇକି ଅଫଲାଇନ୍ କିଣନ୍ତୁ। କିନ୍ତୁ ମୋ ମତରେ ଇଏ ଜିନିଷ ଅଫିସିଆଲି ପାଇଁ ଠିକ୍, ଘରେ ବି ଠିକ୍, ତା ସହିତ ଆମେ ବାହାରକୁ ମନ୍ଦିର କି ସପିଂ ମଲ୍ କି ଯେଉଁଠି ଗଲେ ଇଏ ଠିକ୍। ତ ଲଭ୍ ଇଟ୍। ତ ଆମର ଏଇଠି କମ୍ପ୍ଲିଟ୍ ହେଇଗଲା। ମୋର ହଳେ ଆସିଛି ଆଉ ସେମାନେ ସମସ୍ତଙ୍କର ଦୁଇ ଦୁଇ ହଳ, ଆମ ଭାଇର ଚାରି ହଳ। ଫିନିଶ୍। ହଁ, ନାଇଁ, ମୋର ଆଉ ଗୋଟେ ବି ଅଛି ପାର୍ସଲ୍, ସେଟା ବି ଓପନ୍ କରିନି। ଏଇଟା ମୋର ଗୋଟେ ପ୍ୟାଣ୍ଟ ଥିଲା, ଜିନ୍ସ ପ୍ୟାଣ୍ଟ। ଯେହେତୁ ମୋ ପାଖରେ ପ୍ଲାଜୋ ସେଟ୍ର ପ୍ୟାଣ୍ଟ ବ୍ଲାକ୍ କଲର୍ ଥିଲା, କିନ୍ତୁ ମାନେ ଚୁଡ଼ ବାଲାର ନଥିଲା। ଅଛି, ବଟ୍ ସେଟା ପୁରୁଣା ହେଇଯାଇଥିଲା, ତ ସେଟା ମୋତେ ଆଉ ଭଲ ଲାଗୁନି, ମୁଁ ଆଉ ପିନ୍ଧୁନି। ସୋ ଏଇଟା ମୁଁ ମଗେଇଥିଲି, ସେଇ ଅନଲାଇନ୍ରୁ ହିଁ ମଗେଇଥିଲି। ଷ୍ଟ୍ରେସ୍ର ବହୁତ ଭଲ ଲାଗୁଛି। ଆର ପ୍ରାଇସ୍ ମୋତେ ₹800 ପଡ଼ିଥିଲା। ବହୁତ ଭଲ କ୍ୱାଲିଟି ଆଉ ଇଏ ବହୁତ ଭଲ ହେଇଛି। ସୋ ଏଇଟା ମୁଁ ମଗେଇଥିଲି। ତ ଏତିକିରେ ସମସ୍ତଙ୍କର ପ୍ୟାକ୍ ହେଇଗଲା, ଆଉ ନାହିଁ ଆପଣମାନଙ୍କୁ କହିବି ଯେ ଆଉ ଅଛି। ତ ସମସ୍ତଙ୍କର ଏଇଠି ରହିଗଲା। ତାପରେ ମୋର ଯିଏ ସ୍ପେଶାଲ ମାନେ ପର୍ସନ୍, ତ ତାଙ୍କ ପାଇଁ ଗୋଟେ ଡ୍ରେସ୍ ବି ଆସିଛି। ସୋ ଏଇଟା ଥିଲା ମୋ ବାପାଙ୍କର। ତ ମୋ ବାପାଙ୍କର ଏଇଟା ଆସିଥିଲା, ବହୁତ ବଢ଼ିଆ ଲାଗୁଛି ମୋତେ ପ୍ରିଣ୍ଟିଂଟା। ଆଉ ଆର ପ୍ରାଇସ୍ ଅଛି 550, ବହୁତ କମ୍ ପ୍ରାଇସ୍ ଆକ୍ଚୁଆଲି। ମାନେ ସାର୍ଟଟା ବହୁତ, ମାନେ ଟି ସାର୍ଟଟା ବହୁତ ବଢ଼ିଆ ଲାଗୁଛି, ପିନ୍ଧିଲେ ବାପାଙ୍କୁ ବହୁତ ଭଲ ଲାଗିବ। ସୋ ଏଇଟା ମୁଁ ପିନ୍ଧିକି ଥରେ ଦେଖି। ତ ଏଇଟା ଥିଲା ବାପାଙ୍କର। ତାପରେ ବାପାଙ୍କର ବି ପ୍ୟାଣ୍ଟ ଆସିଥିଲା, ଜିନ୍ସ ପ୍ୟାଣ୍ଟ। ମୋର ସେମ୍, ବାପାଙ୍କର ବି ସେମ୍, ସେଇ ବ୍ଲାକ୍ କଲର୍ ବାପାଙ୍କର ଥିଲା। ସୋ ଏତିକି ଥିଲା ମୋର ଟୋଟାଲ ସପିଂ। ତ ଏତିକି ସପିଂ ସାରିକି ଆମେ କାଲି ଯେହେତୁ ଆସିଲୁ, ଆଉ ସେଇ ବ୍ଲଗ୍ରେ କେମିତି ଆପଣ ଭାବନ୍ତୁ ଏତିକି ସାରା ଡ୍ରେସ୍ ମୁଁ ଦେଖେଇକି ସେଥିରେ ଆଟାଚ୍ କରିଥାନ୍ତି। ସୋ ମୁଁ ସେଥିପାଇଁ କହିଲି କି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ନିହାତି ଦେଖେଇବି। ସୋ ଆପଣଙ୍କୁ ଏତେ ସମୟ ୱେଟ୍ କରିବାକୁ ପଡ଼ିଲା ମୁଁ କ'ଣ କ'ଣ ଆଣିଲି। ତ ମୋର ଥିଲା ଡ୍ରେସ୍ କଲେକ୍ସନ୍। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି, ମୁଁ ଆହୁରି ବି ଜିନିଷ ଆଣିଛି। ଏଇ ଚପଲଟା ମୋତେ ବହୁତ ଭଲ ଲାଗିଲା, ଯେଉଁଟା ମୋ ପାଇଁ ଆଣିଛି, ଡେଲି ୟୁଜ୍ ପାଇଁ ପରଫେକ୍ଟ। କେମିତି ଲାଗୁଛି କମେଣ୍ଟରେ କହିବେ। ଆଉ ତା ସହିତ ଆମ ଝିଅର ବି ମୁଁ ହଳେ ଆଣିଥିଲି, ସଫା ସାନ। ଏଇଟା, ଏଇ ଚପଲଟା ତାର, ସେ ଚପଲଟା ମୋର। ଆଉ ତାର ଚପଲ ଅଛି, ସେ ମନା କଲା ଆଣିବା ପାଇଁ। ସୋ ରଜରେ ଏଇ ଚପଲ ବି ଆମେ ପିନ୍ଧିବୁ। ଆଉ ଏଇଟା ମୋର ଲାଷ୍ଟ ଚପଲ, ଏଇଟା ମୁଁ ମଗେଇଥିଲି ଅନଲାଇନ୍। ଏଇଟା ମୁଁ ମୋ ଆକ୍ଚୁଆଲି ଶାଢ଼ୀ ପାଇଁ ମଗେଇଛି, ବହୁତ ହାଇ ହିଲ୍ ଅଛି। ଏତିକି ଦେଖିକି ମୁଁ ଡେଙ୍ଗା ଦେଖାହେବି, ଡେଙ୍ଗା। ଆଉ ଏଇଠି ଯେଉଁ କାମ ହେଇଛି, ବ୍ରୋଞ୍ଜ କାମ, ମୋତେ ବହୁତ ଭଲ ଲାଗିଲା।
ସୋ ଏଇଟା ମୁଁ ଅନଲାଇନ୍ ପରଚେସ୍ କରିଥିଲି। ଆର ପ୍ରାଇସ୍ 500 ସମଥିଙ୍ଗ କ'ଣ ଥିଲା। ତ ଏଇଟା ମୋତେ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ ଭଲ ଲାଗୁଛି ନା? ତ ଏଇଟା ମୁଁ ଖୋଲି ପାରିବିନି, ପ୍ୟାକେଜିଂ ଖୋଲିଲେ ପୁଣି ମୋତେ ରଖିବାକୁ ପଡ଼ିବ। ସୋ ଏଇଟା ଏତିକି ଥିଲା ମୋର କଲେକ୍ସନ୍। ସୋ ଆପଣମାନଙ୍କୁ କେମିତି ଲାଗିଲା ନିହାତି କହିବେ କମେଣ୍ଟ ବକ୍ସରେ। ଆଉ ସେ ଷ୍ଟେସନାରୀ ବଗେରା ମୁଁ ଦେଖେଇବିନି। ତ ସେଥିରେ ବି ମୁଁ ଆଣିଛି ଚୁଡ଼ି, ତା ସହିତ ଗୋଟେ ଚେନ୍, ଦେନ୍ ତାର ଇୟରିଂ ଆଉ ନେଲ୍ ପଲିସ୍, ଲିପଷ୍ଟିକ୍, ଏମିତି ସମଥିଙ୍ଗ ଯାହା ଯାହା ଜିନିଷ, ତ ସେ ଜିନିଷ ଆଣିଥିଲି। ତ ସେଇ ଜିନିଷ ରିଭିଲ୍ ମୁଁ ଆଉ ବି କରିପାରିବିନି। ତ ଏତିକି ଥିଲା ମୋର ସପିଂ। ଆପଣମାନେ ତ ଏତିକି ସମୟ ଭିତରେ ଏତେ ସବୁ ଜିନିଷ ଦେଖିଦେଲେ, ତାପରେ ସିଚୁଏସନ୍ ଭାବିଛନ୍ତି କ'ଣ ହେବ? ଆରେ, ତାପରେ ସିଚୁଏସନ୍ କ'ଣ ହେବ? ମୁଁ ଯେତିକି ସମୟ ସବୁ ଖୋଲିଦେଲିନି, ସାଇଜ୍ କରିକି ଏମିତି ଖୋଲିକି ଆପଣମାନଙ୍କୁ ପେଷ୍ଟ କରିକି ଦେଖେଇଦେଲି, ସେତିକି ସମୟ ଏଇନା ଥାପି ଥୋପାକି ଭାଙ୍ଗିକି ତାକୁ ରଖିବାକୁ ପଡ଼ିବ। ସେଇଟା ଗୋଟେ ବଡ଼ ଟେନସନ୍। ତ ଏତିକି ଜିନିଷ ଦେଖନ୍ତୁ ପଡ଼ିଗଲା। ଏତିକି ଜିନିଷ ପୁଣି ଭାଙ୍ଗିବି। ଏପଟେ ଯେତିକି କଲେକ୍ସନ୍ ପଡ଼ିଲା ତାକୁ ବି ସଜାଡ଼ିକି ରଖିବି। ସୋ ଆପଣମାନଙ୍କୁ ବ୍ଲଗ୍ଟା କେମିତି ଲାଗିଛି ଆଉ ଆପଣମାନଙ୍କୁ ମୋ କଲେକ୍ସନ୍ କେମିତି ଲାଗିଲା, ନିହାତି କମେଣ୍ଟରେ କହିବେ। ସୋ ମୁଁ ଏବେ ରହିଲି। ଜୟ ଜଗନ୍ନାଥ, ଲଭ୍ you all.